ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ବନ୍ଧାକୋବି ରୋଲ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ବନ୍ଧାକୋବି ରୋଲ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ବନ୍ଧାକୋବି ରୋଲ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା ଗୋଟାଏ ଛୋଟ ବନ୍ଧାକୋବି, 6ଟି ଆଳୁ, 6ଟି କଞ୍ଚା ଲଙ୍କା, 1.5 ସେମି ଅଦା, 8 ପାଖୁଡ଼ା ରସୁଣ, 2 ଚା ଚାମଚ ଜିରା, 4 ଟେବୁଲ ଚାମଚ ମଇଦା, ଅଧ କପ୍ ତେଲ, ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: ବନ୍ଧାକୋବି ଗୋଟି ଗୋଟି ପତ୍ର ବାହାର କରନ୍ତୁ। ତଳର ଡେମ୍ଫ ପାଖ କାଟି ବାହାର କରିଦିଅନ୍ତୁ। କଡ଼େଇରେ ପାଣି ଦେଇ ଏ ବଡ଼ ପତ୍ର ଗୁଡ଼ିକ ଲୁଣ ଦେଇ ବାମ୍ଫେଇ ନେଇ ଓହ୍ଲାଇ ଦିଅ। ଆଳୁ ସିଝା ଦେଇ ଗରମ ଗରମ ଚକଟି ଦିଅନ୍ତୁ। ରସୁଣ, ଅଦା ଓ କଞ୍ଚା ଲଙ୍କା ଛେଚି ଦେଇ ରଖନ୍ତୁ। କଡ଼େଇରେ ଜିରା ଭାଜି ନେଇ ଗୁଣ୍ଡ କରିଦିଅ। କଡ଼େଇରେ 1 ଟେବୁଲ ଚାମଚ ତେଲ ଦେଇ ମସଲା ଛେଚା ଭାଜ। ସେଥିରେ ଆଳୁ ଚକଟା ଓ ଜିରା ଗୁଣ୍ଡ ପକାଇ ଭଲ ଭାବରେ ମିଶାଇ ନିଅ। ମଇଦାରେ ଅଧ କପ୍ ପାଣି ଦେଇ ମିଶାଇ ରଖ। ଗୋଟିଏ କୋବି ପତ୍ରରେ କିଛି ଆଳୁ ପୁର ଦେଇ ପତ୍ରଟିକୁ ଗୁଡ଼ାଇ ଦିଅ। ଦୁଇ ପାଖ ମଇଦା ଗୋଳା ଦେଇ ବନ୍ଦ କରିଦିଅ। ତାୱାରେ ଅଳ୍ପ ଅଳ୍ପ ତେଲ ଦେଇ ଏହି ରୋଲ ଗୁଡ଼ିକ ବାଦାମୀ ରଙ୍ଗ କରି ଭାଜି ନିଅ।